ସମାଜ ସେବା ସଂକଳ୍ପ ଯୁବ ସମାଜ ପାଇଁ ଏକ ଆହ୍ୱାନ। ସଂକଳ୍ପର ତୃତୀୟ ପ୍ରତିଷ୍ଠା ଦିବସ ଓ ବଳିଦାନ ଦିବସରେ ମତ ପ୍ରକାଶ। ସାମ୍ପ୍ରତିକ ସମାଜରେ ନିସ୍ୱାର୍ଥପର ସେବା ଯୁବ ସମାଜ ପାଇଁ ଆହ୍ୱାନରେ ପରିଣତ ହୋଇଥିବା ବେଳେ ସମାଜ ସେବା ପାଇଁ ଯୁବ ସମାଜ ଆଗେଇ ଆସିବା ଉଚିତ ବୋଲି ବରଗଡ଼ ଟାଉନ ହଲ୍ଠାରେ ମଙ୍ଗଳବାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପର ତୃତୀୟ ପ୍ରତିଷ୍ଠା ଦିବସ ତଥା ବଳିଦାନ ଦିବସ ପାଳନ ଅବସରରେ ବିଶିଷ୍ଟ ଅତିଥିଗଣ ମତ ପ୍ରକାଶ କରିଛନ୍ତି। ରୋହିତ ଜୟସ୍ୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଯୋଗଦେଇ ଯୁବ ଶକ୍ତି ପାଇଁ ସେବାକୁ ବ୍ରତ ଭାବେ ଗ୍ରହଣ କରି ଆଗେଇ ଆସନ୍ତୁ ବୋଲି ଆହ୍ୱାନ ଦେଇଥିବା ବେଳେ ଅନ୍ୟତମ ବରେଣ୍ୟ ଅତିଥି ସିଆର୍ପିଏଫ୍ ଡିଆଇଜି ଲାଲଚାନ୍ଦ ଯାଦବ ଦେଶ ମାତୃକାର ସେବା ହିଁ ପ୍ରତ୍ୟେକ ଭାରତୀୟଙ୍କ ସଂକଳ୍ପ ହେଉ ବୋଲି ଉଲ୍ଲେଖ କରିଥିଲେ। ମୁଖ୍ୟ ବକ୍ତା ଆନ୍ତର୍ଜାତୀୟ ସଫ୍ଟ ସ୍କିଲ୍ ଟ୍ରେନର ଜୟପ୍ରକାଶ ଶତପଥୀ ସଂକଳ୍ପ ଅନୁଷ୍ଠାନର ସେବା ସଂକଳ୍ପକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବିକାଶ ଅଗ୍ରୱାଲ ବାର୍ଷିକ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ବିଶିଷ୍ଟ ଶିକ୍ଷାବିତ୍ ମନୋରଞ୍ଜନ ସାହୁ, କବି ନୀତିଶ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଶହୀଦ ରଞ୍ଜନ ଦାସଙ୍କ ମା କୁମୁଦିନୀ ଦାସଙ୍କୁ ଅନୁଷ୍ଠାନ ତରଫରୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସମୟରେ ଗାନ କରାଯାଇଥିବା ଦେଶାତ୍ମବୋଧକ ସଙ୍ଗୀତରେ ଉପସ୍ଥିତ ଜନସାଧାରଣଙ୍କ ମଧ୍ୟରେ କିଛି ସମୟ ପାଇଁ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ପାଇଁ 108 ଆମ୍ବୁଲାନ୍ସ କର୍ମଚାରୀ ଭରତ ପଣ୍ଡା ଓ ସାଥୀ ତଥା ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଚୟର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସୁଶ୍ରୀ ଅଭିପ୍ସା ପତି ଓଡ଼ିଶୀ ନୃତ୍ୟ, ମହମ୍ମଦ ତାହିର ଓ ସୁଶ୍ରୀ ଗେଶ୍ରୀ ନିଶା ସିଂହଲ କଣ୍ଠ ସଙ୍ଗୀତ ପରିବେଷଣ କରିଥିବା ବେଳେ ବିଶାଳ ଡ୍ୟାନ୍ସ ଏକାଡେମୀ ଦ୍ୱାରା ଲୋକନୃତ୍ୟ ଓ ସୋ ଏକାଡେମୀ ଦ୍ୱାରା ଆତ୍ମରକ୍ଷା କଳା ପରିବେଷଣ କରାଯାଇଥିଲା। ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ 35 ଜଣ ମହିଳାଙ୍କ ସମେତ ସମୁଦାୟ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଭିନ୍ନ ସମୟରେ ସଂକଳ୍ପ ପରିବାର ରକ୍ତଦାନ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ ପାଇଁ ନିୟମ ଶିକ୍ଷା ସଂସ୍ଥା ଓ ପଞ୍ଚାୟତ କଲେଜ ଏନ୍ସିସି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ଦ୍ଦାର ପ୍ରୀତମ ସିଂ, କବି ନୀତିଶ ଆଚାର୍ଯ୍ୟ, ସମାଜସେବୀ ଗୌରହରି ମିଶ୍ର, କୁମୁଦିନୀ ଦାସ ପ୍ରମୁଖ ଉପସ୍ଥିତ ରହି କଳାକାରଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ଗୋପବନ୍ଧୁ ପୁରୋହିତ ସଂଯୋଜନା କରିଥିବା ବେଳେ ସଂକଳ୍ପ ପରିବାର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭାପତି ରୋହିତ ଜୟସ୍ୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।